ସୁନାଦେଇ CH ଆଜ୍ଞା, ବହୁତ ଥର ଆସିଛୁ ଆମେ, ବହୁତ ଥର ଆସିକି ବହୁତ ଥର ଫେରିକିରି ବି ଯାଇଛୁ। ଯେତେବେଳେ ଆସିଲେ ଡକ୍ଟର ଟ୍ରେନିଂ, ଡକ୍ଟର ଗାଡ଼ି ଖରାପ, ଡକ୍ଟର ଏତା କହି କହିକିରି ଫାର୍ମାସିଷ୍ଟ ସାର୍, ସେ ଯେଉଁ ଏତା ମାନେ ଯେଉଁ ପିଅନ ଅଛି, ଏମାନେ ରିଟର୍ନ କରିଦେଉଛନ୍ତି। ତ ମାନେ ତାଙ୍କେ ଜାଣିବା କ'ଣ ଅଛି, ଟିକେ ସାମାନ୍ୟ ଔଷଧ ହେଲେ ଦେଉଛନ୍ତି, ବିଶେଷ ଔଷଧ ହେଲେ ନାଇଁ, ଆମେ କିଛି ଏଇଠି ନାହିଁ, ତାଙ୍କେ ଆସିଲେ ଦେବ ବୋଲୁଛି। ଆମେ ଏଠି ଘଣ୍ଟେ କି 12ଟା ପର୍ଯ୍ୟନ୍ତ ଜଗୁଛୁ ଜଗୁଛୁ, ନାଇଁ ଆଜି ଆସିବେନି, ଗାଡ଼ି ଖରାପ, ନାଇଁ ଟ୍ରେନିଂ ପଳେଇଛି କହି ଆମକୁ ରିଟର୍ନ କରୁଛନ୍ତି। ରିସେଣ୍ଟଲି ମୁଁ 4 ଦିନ ତଳେ ଆସିଥିଲି, ମୋର ଏଇଟା ସାମାନ୍ୟ ଏତାଟା ହେଲେ ବି ସମସ୍ତେ ଶୋଇଛନ୍ତି ଆଉ ଡାକ୍ତର ଆଇନି। ମୁଁ ଆସିଥିଲି 10ଟା ବେଳକୁ, ମୋତେ 10ଟା ବେଳକୁ ତ ଆଜି ଛୁଟିରେ ତ ଅଛ, ମୁଁ ଗୋଟେ କାମ ମୂଲିଆ କାମ କରୁଛି, ଛୁଟିରେ ଅଛ, ହଁ ରୁହ ବୋଇଲେ। ଘଣ୍ଟ ବେଳୁ ଆସ ବୋଲି କହିଲେ, ବିତ ଘଣ୍ଟ ବେଳୁ ଆଇଲେ, ସମସ୍ତେ ଶୋଇଛନ୍ତି, ମୋତେ ଡାକ୍ତର ନାହାନ୍ତି। ଗାଁରେ କିଛି ବି ମୋତେ ଏତା ବି ଦେଇନଥିବେ, ଗୋଟେ ମେଡ଼ିସିନ ବି ଦେଇନଥିବେ କି କିଛି କେୟାର ବି କଲେନି।
ଭଲ ଲାଗୁନି ବୋଲି, ଜ୍ୱର ହେଇଛି ବୋଲିରେ ଗାଁ ମେଡ଼ିକାଲ ତ ଅଛି ନା, ସେଥିପାଇଁ ବୋଲି ଏପର୍ଯ୍ୟନ୍ତ ଆସିକି ଠିଆ ହେଇଛି, ମାତ୍ର ଡକ୍ଟର ଏପର୍ଯ୍ୟନ୍ତ ଦେଖା ନାହିଁ ହେଲା। ଆଉ କ'ଣ କରିବ? ଗାଁରେ ଏଡ଼େ ବଡ଼ ମେଡ଼ିକାଲ ହେଇଛି, ଏତେ ଏତେ ପଇସା ଆସୁଛି, ଏତେ ଖର୍ଚ୍ଚ ହେଉଛି, ମାତ୍ର ଏପର୍ଯ୍ୟନ୍ତ ଡକ୍ଟର ଗୋଟେ ଏଇଠି ବି ନାହାନ୍ତି। ଲୋକ କ'ଣ କହୁଛନ୍ତି, ଗାଁ ମେଡ଼ିକାଲ ଅଛି ଯାହା ବି ହେଲେ। ଆଉ ଜଣେ କ'ଣ କହୁଛନ୍ତି, ଗାଁ ମେଡ଼ିକାଲ ଥିଲେ କ'ଣ ହେବ, ଗାଁରେ ତ ଡକ୍ଟର ନାହାନ୍ତି ନା। ଡକ୍ଟର ତ ଆସୁଛି କିଏ 12ଟାରେ, କିଏ କେତେବେଳେ ଘଣ୍ଟାରେ, କିଏ କେତେବେଳେ ଏ ଟାଇମ୍ରେ ଆସୁଛନ୍ତି ନା। ସେଥିପାଇଁ ଗାଁ ମେଡ଼ିକାଲରେ ଯଅନା, କେଉଁଠି ବି ରଣ୍ଡାଗି ନହେଲେ ଆମର ବ୍ରହ୍ମପୁର କେଉଁଠି ବି ନେଇକି ଦେଖ ବୋଲିରି ଏତିକି କହୁଛନ୍ତି ଗାଁ ଲୋକ। ଆକୁ ନେଇ ବୋଲେ ସରକାର ଏତିକି ଅନୁରୋଧ କରୁ, ଏଡ଼େ ବଡ଼ ମେଡ଼ିକାଲ କଲେ, ସବୁ କଲେ, ମାତ୍ର ଡକ୍ଟରର କିଛି ଦେଖା ନାହିଁ। ଆପଣ ସେ ଯଦି ଗଭର୍ଣ୍ଣମେଣ୍ଟ, ଯଦି ସରକାର ଯଦି ଏତିକି ଉପାୟ କରିଥାନ୍ତେ, ଆମ ପାଇଁ ବଡ଼ ଖୁସି ଲାଗିଥାନ୍ତା।